ସ୍ନାନଯାତ୍ରାରେ ସକାଳୁ ସନ୍ଧ୍ୟା ଭିତରେ ଏମିତି କିଛି ଦୃଶ୍ୟ ଥିଲା ଯାହା ପରିବେଶକୁ ଭକ୍ତିମୟ କରି ରଖିଥିଲା। ଘଣ୍ଟୁଆଙ୍କ ନୃତ୍ୟ ହେଉ କି ଭାବବିହ୍ୱଳରେ ତଲ୍ଲୀନ ହୋଇଯାଇଥିବା ଭକ୍ତ, ଏସବୁକୁ ଦେଖିଦେଲେ ଆଖିରୁ ଆନନ୍ଦାଶ୍ରୁ ଆସିଯିବା ସ୍ୱାଭାବିକ। ସତରେ ମୋ କଳା ସାଆନ୍ତ ଆଜି ମୋତେ ଦେଖାଦେବାକୁ ରତ୍ନସିଂହାସନରୁ ସ୍ନାନ ମଣ୍ଡପକୁ ଆସୁଛନ୍ତି।
ସାଆନ୍ତେ ଆଜି ଆସିଛନ୍ତି ସ୍ନାନବେଦୀକୁ। ଆଉ ତାଙ୍କୁ ଦେଖିବା ପାଇଁ ଦେବଗନ୍ଧର୍ବ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥିଲେ। ଶ୍ରୀମନ୍ଦିର ଭିତରୁ ଗର୍ଜି ଉଠିଥିଲା ଘଣ୍ଟନାଦ। ପହଣ୍ଡିରେ ଢଳି ଢଳି ଆସୁଥିଲେ ଶ୍ରୀଜୀଉ, ଆଉ ଦ୍ୱାପରର ଗୋପ ଗୋପାଙ୍ଗନାଙ୍କ ପରି ତଲ୍ଲୀନ ହୋଇ ନୃତ୍ୟରତ ହୋଇଥିଲେ ଏହି ଘଣ୍ଟୁଆମାନେ। ଏପଟେ ବଡ଼ଦାଣ୍ଡରେ ଓଡ଼ିଶୀ ମୁଦ୍ରାରେ ନୃତ୍ୟରତ ନୃତ୍ୟଶିଳ୍ପୀ କଳା ଠାକୁରଙ୍କୁ ସ୍ୱାଗତ କରୁଥିଲେ।
ଏଇଟା ଆମର ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ସେବା କରିକି ଆସୁଥିଲେ। ଏବେ ମୋ ବାପା ମଧ୍ୟ ସେବା କରୁଛନ୍ତି, ତାଙ୍କ ସହିତ ମୁଁ ଏବେ ମଧ୍ୟ ସେବା କରୁଛି। ଏଇଟା ଆମର ପିଢ଼ିଗତ ପିଢ଼ି ଚାଲି ଆସୁଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ସମୟରେ ବର୍ଷକୁ ଥରଟେ ଆମର ସେବା ଥାଏ। ସେ ସେବାରେ ମଧ୍ୟ ଆମେ ମନୋଭାବ ଲଗେଇ ଆମେ ମଧ୍ୟ ସେବା କରିଥାଉ ମହାପ୍ରଭୁଙ୍କୁ।
ଦିନେ ତାଙ୍କୁ ଶବର ରାଜା ବିଶ୍ୱାବସୁଙ୍କ ପାଖରୁ ନେଇ ଆସିଥିଲେ ବିଦ୍ୟାପତି। ଆଉ ସେବେଠାରୁ ଶ୍ରୀକ୍ଷେତ୍ର ଓ ଶବରଙ୍କର ସମ୍ପର୍କ ରହିଆସିଛି। ଆଜି ଯେତେବେଳେ କଳା ମାଧବ ସ୍ନାନବେଦୀକୁ ଆସିଥିଲେ, ସେତେବେଳେ ଆଦିବାସୀ ନୃତ୍ୟରେ ଭିଜି ଯାଇଥିଲେ ଭକ୍ତ। ବୌଦ୍ଧ ଜିଲ୍ଲା ମରଜାକୁଦରୁ ଆସିଥିବା ଶବର ନୃତ୍ୟ ଗବେଷଣା କେନ୍ଦ୍ରର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ଆମ ପ୍ରଭୁ ପାଖରେ ପ୍ରତିବର୍ଷ ଆମେ ଆସୁଛୁ ଦେବସ୍ନାନ ଉପଲକ୍ଷେ। ଆମେ ଶବର ନୃତ୍ୟ ଗୋଟେ କଳାକାର ଉପଲକ୍ଷେ ଆମେ ବଡ଼ଦାଣ୍ଡ ଜଗନ୍ନାଥ ସେବା କରିବା ଆସିଛୁ।
ଆରେ ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ ମହାବାହୁ, ତମେ ପରା ପତିତ ପାବନ ବାନା ଉଡ଼ାଉଛ। ଚଞ୍ଚାଳ ଚାଲରେ ଛନ୍ଦି ହୋଇଗଲି, ବାଟ ମୁଁ ଖୋଜି ପାଉନି। ଦିଅ ହେ ମୁକତି ବଳିଆର ଭୁଜ ମହାବାହୁ, ଆଉ ମୁଁ ସହିପାରୁନି।
ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଭକ୍ତ ଥିଲେ। ସମସ୍ତଙ୍କର ନଜର ଦାରୁ ଦିଅଁଙ୍କ ଉପରେ ଥିଲା ତ ଆଉ ସମସ୍ତଙ୍କୁ ଚାହିଁ ରହିଥିଲେ କଳା ଠାକୁର। ମାର ଆଶା ପୂରଣ କଲା ପୁଅ। ବୃଦ୍ଧା ମାକୁ କୋଳରେ ଧରି ମହାପ୍ରଭୁଙ୍କ ଦର୍ଶନ କରାଇଲା ପୁଅ। ଆଜି ସ୍ନାନପୂର୍ଣ୍ଣିମା ଅବସରରେ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଉଭୟ ମା ପୁଅ ବେଶ ଭାବବିହ୍ୱଳ ହୋଇଯାଇଥିବାର ଦେଖିବାକୁ ମିଳିଥିଲା।
ଆମର ଗୋଟେ ଅଭିଳାଷ ଥିଲା, ମୋ ମାଆକୁ ଦର୍ଶନ କରିପାରୁନୁ, ଆଉ ସ୍ନାନପୂର୍ଣ୍ଣିମାରେ ଗଲେ ଆଜ୍ଞା ମାଆକୁ ଦର୍ଶନ କରଉ। ସେଥିରେ ମଧ୍ୟ ମାଆକୁ ଧରି ଆସିଲୁ, ଆଉ ମାଆଙ୍କୁ ସେଠି ବସେଇଲୁ, ବସେଇକିରି ମହାପ୍ରଭୁଙ୍କୁ ଦର୍ଶନ କରେଇଲୁ।
ଏମିତି ଛୋଟ ଛୋଟ ଦୃଶ୍ୟମାନ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଆଉ ସବୁଠାରୁ ଅଲଗା ଥିଲା ଦିଅଁଙ୍କର ଗଜାନନ ବେଶ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଆଲୋକ ପ୍ରଧାନ, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।